ଘାସ ବାଛିବାକୁ ଯାଇ ଆର୍ଥିଂ ତାର ଲାଗି ପ୍ରାଣ ହାରିଲେ 55 ବର୍ଷୀୟ ସଦା ଝୋଡ଼ିଆ। ମକା ଗଛରେ ଘାସ ସଫା କରିବାକୁ ଯାଇ କରେଣ୍ଟ ଖୁଣ୍ଟର ଆର୍ଥିଂ ତାର ଲାଗି 55 ବର୍ଷୀୟ ବୃଦ୍ଧାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଟାଟା ପାୱାରର ଅବହେଳା ବା ମନମାନି ଯୋଗୁଁ ଏହି ଘଟଣାଟି ଘଟିଥିବା ନେଇ ପରିବାର ଲୋକେ ଅଣ୍ଡିରାଗଞ୍ଜ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାଗଞ୍ଜ ଥାନା ଅନ୍ତର୍ଗତ କଡ଼ିପାରି ପଞ୍ଚାୟତ ଶିଳାଭାସ ଗ୍ରାମରେ। ତେବେ ସୂଚନା ଅନୁସାରେ ସଦା ଝୋଡ଼ିଆ ସକାଳ ପ୍ରାୟ 10:30 ବେଳେ ଘରୁ ନିଜ ମକା ବାଡ଼ିକୁ ଯାଇ କାମ କରୁଥିବା ସମୟରେ କରେଣ୍ଟ ଖୁଣ୍ଟରେ ଥିବା ଆର୍ଥିଂ ତାର ଲାଗି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଖବର ପାଇ ଅଣ୍ଡିରାଗଞ୍ଜ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଶବ ଜଗି ରହିଛନ୍ତି। କାଶୀପୁର ମେଡିକାଲ ଇନଚାର୍ଜ ନେତ୍ରା ନନ୍ଦ ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଶବ ବ୍ୟବଚ୍ଛେଦ ଯେଉଁ ଡାକ୍ତର ଥିଲେ ନିଜ ଡ୍ୟୁଟି ସାରି ରାୟଗଡ଼ା କୌଣସି ଏକ କାମ ପାଇଁ ଯାଉଛନ୍ତି। ସେ ଗତକାଲି ଆସିଲେ ଯାଇ ଶବ ବ୍ୟବଚ୍ଛେଦ ହେବ ବୋଲି କହିଛନ୍ତି। ସୂଚନା ଥାଉକି, ଆଜି ଅପରାହ୍ନ 3ଟା ଆଣିଥିବା ଶବ କାହିଁକି ବ୍ୟବଚ୍ଛେଦ ହୋଇନାହିଁ, ତାହା ଏକ ଅଞ୍ଚଳବାସୀଙ୍କ ବଡ଼ ପ୍ରଶ୍ନ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।